ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସ୍କୁ। ତ ଆଜିର କ୍ଲାସ୍ରେ ଆମେ ରୁଦ୍ର ସୁଧାନିଧି ବିଷୟରେ ଆଲୋଚନା କରିବା, ଯେଉଁଟାକି CPET entrance ଯେଉଁମାନେ ଦେବାକୁ ଚାହୁଁଛ 2025ରେ ଏବଂ କ୍ୱାଲିଫାଏ କରିବାକୁ ଚାହୁଁଛ, ନିହାତି ଭାବରେ ଫାଷ୍ଟରୁ ଯାହା ବି ସବୁ କ୍ଲାସ୍ ହେଇଛି ଏପର୍ଯ୍ୟନ୍ତ ସବୁ କ୍ଲାସ୍ କରିଦିଅ, ଠିକ୍ ଅଛି। ତ ଆମର ପୂର୍ବରୁ ଶୈବ ସାହିତ୍ୟର ଯେଉଁ ଗ୍ରନ୍ଥ ଗୁଡ଼ିକ ଅଛି, ଠିକ୍ ଅଛି, ଶୈବ ସାହିତ୍ୟରେ ତୁମମାନଙ୍କର କ'ଣ ଥିଲା ନା ଗୋଟେ କଳସା ଚଉତିଶା ଥିଲା। ମୁଁ କଳସା ଚଉତିଶା ପୂର୍ବରୁ କ୍ଲାସ୍ କରିଥିଲି। ତାପରେ ଆଜି ରୁଦ୍ର ସୁଧାନିଧି ଉପରେ ଆମେ ଜାଣିବା। କଳସା ଚଉତିଶାରେ ବହୁତ ସାରା ଯେମିତିକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, ମୁଁ କହିଥିଲି ତାର ମାନେ ଯାହା ବି ସବୁ ଇମ୍ପୋର୍ଟାଣ୍ଟ, ତୁମେମାନେ କ'ଣ କରିବ ନା କ୍ଲାସ୍କୁ କଲେ ହିଁ ତୁମେମାନେ ଜାଣିବ ଏବଂ ସେଇ ସବୁକୁ ନୋଟ୍ କରିଦେବ। ଏବେ ସେମିତି ରୁଦ୍ର ସୁଧାନିଧି ଉପରେ ଆମେ ଜାଣିବା। ବହୁତ ସାରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି କି ରୁଦ୍ର ସୁଧାନିଧି ନାମକରଣକୁ ନେଇକି ମଧ୍ୟ ବହୁତ ବହୁତ ତୁମମାନଙ୍କର ମତଭେଦ ରହିଛି, ଠିକ୍ ଅଛି। ପ୍ରତି ଲାଇନ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ। ମୁଁ ସବୁବେଳେ କହିଛି, କ୍ଲାସ୍ କରିବା ପୂର୍ବରୁ ଖାତା ପେନ୍ ନିହାତି ଭାବରେ ପାଖରେ ରଖିଥିବ। ଯେଉଁଟା ମୁଁ ତୁମମାନଙ୍କୁ କହୁଛି ଇମ୍ପୋର୍ଟାଣ୍ଟ ଏଇଟା ବୋଲି ତୁମେ ନୋଟ୍ କରିବ, ନହେଲେ ତୁମମାନଙ୍କୁ ଯେଉଁଟା ବି ଇମ୍ପୋର୍ଟାଣ୍ଟ ଲାଗୁଛି କ୍ଲାସ୍ କଲା ଭିତରେ ତାକୁ ନୋଟ୍ କରିଦେବ। 1965 ଖ୍ରୀଷ୍ଟାବ୍ଦରେ ଡକ୍ଟର କରୁଣାକର କର ସମ୍ପାଦିତ ରୁଦ୍ର ସୁଧାନିଧି ପୁସ୍ତକ ଓଡ଼ିଶା ସାହିତ୍ୟ ଏକାଡେମୀ କର୍ତ୍ତୃତ୍ୱ ପ୍ରକାଶିତ ହୋଇଥିଲା। ତ କୋଶ୍ଚିନ୍ କ'ଣ ହେଇପାରେ ନା କେବେ, ଠିକ୍ ଅଛି, ଗୋଟେ କୋଶ୍ଚିନ୍, କେବେ ଡକ୍ଟର କରୁଣାକର କର ରୁଦ୍ର ସୁଧାନିଧି ସମ୍ପାଦନା କରିଥିଲେ? ତ ତାକୁ ତୁମେମାନେ ଲେଖିବ, ଠିକ୍ ଅଛି। ଓଡ଼ିଶା ସାହିତ୍ୟ ଏକାଡେମୀ କର୍ତ୍ତୃକ ପ୍ରକାଶିତ ହେଲା ଏବଂ କିଏ କରିଥିଲେ, କେଉଁ ମସିହାରେ କରିଥିଲେ, ଏସବୁ ମନେ ରଖିବ। ଏହା ପୂର୍ବରୁ ଅଧ୍ୟାପକ ଆର୍ତ୍ତବଲ୍ଲଭ ମହାନ୍ତି 1932 ଖ୍ରୀଷ୍ଟାବ୍ଦରେ ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ ପୁସ୍ତକରେ ରୁଦ୍ର ସୁଧାନିଧିର ପ୍ରଥମ ଅଧ୍ୟାୟଟିକୁ ନମୁନା ସ୍ୱରୂପ ସଂକଳନ କରିଥିଲେ। କୋଶ୍ଚିନ୍ ଆସିବ କି 1932 ଖ୍ରୀଷ୍ଟାବ୍ଦରେ କିଏ ଯେଉଁ ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶରେ ରୁଦ୍ର ସୁଧାନିଧିର ଗୋଟେ ସଂକଳନ କରିଥିଲେ ନା ଆର୍ତ୍ତବଲ୍ଲଭ ମହାନ୍ତି। ଆର୍ତ୍ତବଲ୍ଲଭ ମହାନ୍ତି କେବେ, ଦେନ୍ କେଉଁଥିରେ, ଠିକ୍ ଅଛି। ଏତିକି ସାରା କୋଶ୍ଚିନ୍ ଦେଖିଲ, ଜମା 2 ଲାଇନ୍ରେ ଆମେ କେତେ କୋଶ୍ଚିନ୍ ପାଇଲେଣି ଇମ୍ପୋର୍ଟାଣ୍ଟ। ତ ଆମକୁ ସବୁକିଛି ପଢ଼ିବାର ଅଛି, ଆମେ ଜାଣିନେ କେଉଁ କୋଶ୍ଚିନ୍ ଏକ୍ଜାମ୍ରେ ଆସିବ। ନାରାୟଣ ନନ୍ଦ ଅବଧୂତ ସ୍ୱାମୀଙ୍କ ଦ୍ୱାରା ଏହା ରଚିତ। ଏଇଟା ଆମେ ଜାଣିଛେ କି ଏଇଟା ନାରାୟଣ ନନ୍ଦ ଅବଧୂତ ସ୍ୱାମୀଙ୍କ ଦ୍ୱାରା ରଚିତ, କିନ୍ତୁ ତାକୁ କିଏ ସମ୍ପାଦନା କରିଥିଲେ, କିଏ ପ୍ରକାଶିତ କରିଥିଲେ, ଏମିତି ବହୁତ ସାରା ଜିନିଷ ରହିଛି, ତାକୁ ଜାଣିବା। କିନ୍ତୁ କାହା ଦ୍ୱାରା ଏଇଟା ରଚିତ ନା ନାରାୟଣ ନନ୍ଦ ଅବଧୂତ ସ୍ୱାମୀଙ୍କ ଦ୍ୱାରା ରଚିତ। ଲୋକଲୋଚନକୁ ଆସିବା ପରେ ଏହାର ଅଭିନବ ରଚନା ଶୈଳୀ ଓ ଭାଷା ସମ୍ଭାର ପାଠକବର୍ଗଙ୍କୁ ବିସ୍ମିତ କଲା। କେତେକ ସମାଲୋଚକ ଏହାକୁ ଗଦ୍ୟ ରଚନା ଭାବରେ ଗ୍ରହଣ କଲେ, ପୁଣି କେତେକ ପଦ୍ୟ ଭାବରେ। ଦେଖ, ଏଇଟାକୁ କିଏ କିଏ କହୁଛନ୍ତି ଗଦ୍ୟ ରଚନା ବୋଲି, ରୁଦ୍ର ସୁଧାନିଧି ଗୋଟେ ଗଦ୍ୟ ରଚନା ବୋଲି କହୁଛନ୍ତି। କିଏ କିଏ କହୁଛନ୍ତି ଏଇଟା ପଦ୍ୟ ରଚନା ବୋଲି। କାହିଁକି କହୁଛନ୍ତି ତା ଭିତରେ ସେମାନେ ନିହାତି ଭାବେ ତଥ୍ୟ ରଖିଛନ୍ତି କି କ'ଣ ପାଇଁ ଗଦ୍ୟ ରଚନା କୁହାଯାଉଛି, କାହିଁକି ପଦ୍ୟ ରଚନା କୁହାଯାଉଛି। ବଟ୍ ଆଉ କେହି କେହି କହୁଛନ୍ତି କି ରୁଦ୍ର ସୁଧାନିଧି ହେଉଛି ଗଦ୍ୟ ପଦ୍ୟାତ୍ମକ ରଚନା। କ'ଣ? ଗଦ୍ୟ ପଦ୍ୟାତ୍ମକ ରଚନା। ଆ ଉପରେ ଅଲରେଡ଼ି ମୁଁ ତୁମମାନଙ୍କର ଲଙ୍ଗ କୋଶ୍ଚିନ୍ ଗୋଟେ ଆଲୋଚନା କରିଥିଲି, ସେଇଥିରେ ଡିଟେଲ୍ସରେ ବହୁତ ଭଲ ଭାବରେ କହିଥିଲି କିଏ କିଏ ସବୁ ମତ ଦେଇଥିଲେ ରୁଦ୍ର ସୁଧାନିଧିକୁ ନେଇକି। ତୁମମାନେ ସେଇଟା ଯଦି ଦେଖିଦେବ ବି ତୁମମାନଙ୍କ ପାଇଁ ବେଟର୍, ଠିକ୍ ଅଛି। କାହା ଦ୍ୱାରା ଏହାର ସାରଳାଙ୍କର ପୂର୍ବକାଳୀନ ରଚନା ଭାବରେ ଗୃହୀତ କହିଲା ବେଳେ କାହା ଦ୍ୱାରା ଗୃହୀତ ହେଲା ସାରଳାଙ୍କ ପରବର୍ତ୍ତୀ ରଚନା? ଦେଖ, ଏଇଟା ହିଁ ତୁମମାନଙ୍କର କୋଶ୍ଚିନ୍ କି ରୁଦ୍ର ସୁଧାନିଧି ଗଦ୍ୟାତ୍ମକ ରଚନା ବୋଲି କିଏ କହିଥିଲେ, ପଦ୍ୟାତ୍ମକ ରଚନା ବୋଲି କିଏ କହିଥିଲେ, ଗଦ୍ୟ ପଦ୍ୟାତ୍ମକ ଗୋଟେ ଗ୍ରନ୍ଥ ବୋଲି କିଏ କହିଥିଲେ, ଏବଂ ଏହାର ଯେଉଁ ରଚନା କାଳ, ଠିକ୍ ଅଛି, ଏଇଟା ସାରଳା ଦାସଙ୍କର ପୂର୍ବବର୍ତ୍ତୀ ରଚନା ବୋଲି କିଏ କହିଥିଲେ, ସାରଳା ଦାସଙ୍କର ପରବର୍ତ୍ତୀ ରଚନା ବୋଲି କିଏ କହିଥିଲେ। ଏତିକି ତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମମାନଙ୍କ, ଏତିକି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କି ରୁଦ୍ର ସୁଧାନିଧିକୁ ସାରଳା ଦାସଙ୍କର ପୂର୍ବବର୍ତ୍ତୀ ରଚନା ବୋଲି କିଏ କହିଥିଲେ ନିମ୍ନୋକ୍ତ ମଧ୍ୟରୁ, ନିମ୍ନୋକ୍ତ ମଧ୍ୟରୁ ରୁଦ୍ର ସୁଧାନିଧିକୁ ସାରଳା ଦାସଙ୍କର ପରବର୍ତ୍ତୀ ରଚନା ବୋଲି କିଏ କହିଥିଲେ। ସବୁବେଳେ ମୁଁ ତୁମମାନଙ୍କୁ ଯେତେ ବି କ୍ଲାସ୍ କଲିଣି CPETର, ସବୁ କ୍ଲାସ୍ରେ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଗୋଟେ ଗୋଟେ ନାହିଁ, ତୁମମାନଙ୍କ ଯାହା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି ତୁମମାନଙ୍କୁ କହୁଛି, ତୁମମାନେ ଯଦି ତାକୁ ନୋଟ୍ କରୁଥିବ ତ ଏକ୍ଜାମ୍ ବେଳକୁ କିଛି ବି ପ୍ରୋବ୍ଲେମ୍ ହେବନି। ତ ଆକୁ ଟିକେ ଧ୍ୟାନ ଦେବ ଏବଂ ତୁମମାନଙ୍କୁ ରୁଦ୍ର ସୁଧାନିଧିର ମୁଁ ଯେଉଁ ଲଙ୍ଗ କୋଶ୍ଚିନ୍ଟି ଆଲୋଚନା କରିଥିଲି ସେଇଟାକୁ ଦେଖିଦେଲେ ମଧ୍ୟ ତୁମମାନେ ଏହା ଉପରେ ପୁରା କ୍ଲିଅର୍ ହେଇଯିବ। ଦେଖ, ଏଇଟା ତାର କାଳ ନିରୂପଣ, ଠିକ୍ ଅଛି। କାଳ ନିରୂପଣରେ କିଏ କ'ଣ କହିଥିଲେ, କିଏ ପ୍ରାକ୍ ସାରିଲା, କେବେ କ'ଣ ହେଇଛି ସେଇଟା ଦେଖିବା। ରୁଦ୍ର ସୁଧାନିଧିର ରଚୟିତା ନିଜେ ଗ୍ରନ୍ଥର କୌଣସି ସ୍ଥାନରେ ନିଜ ସମ୍ପର୍କରେ ବା ସମସାମୟିକ ଶାସକମାନଙ୍କ ସମ୍ପର୍କରେ କିଛି କହିନାହାନ୍ତି। ଦେଖ, ପୂର୍ବରୁ ଯେଉଁମାନେ ସବୁ ରଚନା କରୁଥିଲେ, ଯେକୌଣସି ଗ୍ରନ୍ଥ ସବୁ ରଚନା କରୁଥିଲେ, ସେମାନେ କେବେ ବି ତାଙ୍କ ବିଷୟରେ କେଉଁଠି କହିନାହାନ୍ତି, କେଉଁଠି ଜନ୍ମଗ୍ରହଣ କରିଛନ୍ତି, କ'ଣ କରୁଛନ୍ତି, କ'ଣ ନାହିଁ, ତାଙ୍କ ଗ୍ରନ୍ଥରେ ଦେଖିବାକୁ ମିଳେ ନାହିଁ। ବର୍ତ୍ତମାନ ସମୟରେ କ'ଣ ନା ପ୍ରଥମେ ସେଇଟା ଦେଖିବାକୁ ମିଳୁଛି, ସେ କେଉଁଠି ଜନ୍ମଗ୍ରହଣ କରିଛନ୍ତି, ସେ ଲେଖକ କିଏ, ତାଙ୍କ ବିଷୟରେ ସୂଚନା ମିଳୁଛି, ତାପରେ ସେ ଲେଖା ବିଷୟରେ ଆମେ ଜାଣୁଛେ। କିନ୍ତୁ ପୂର୍ବରୁ ସେମିତି ନଥିଲା, ଯାହାଫଳରେ କି ଆମେ ତାଙ୍କ ଜନ୍ମ କେବେ, କେଉଁ ଜାଗାରେ ଜନ୍ମଗ୍ରହଣ କରିଛନ୍ତି, ଏସବୁ ଖୋଜିବା ପାଇଁ ଆମକୁ ଟିକେ କଷ୍ଟ ହୁଏ। କେବଳ ନିଜର ନାମ ଓ ନିଜେ ଭୁବନେଶ୍ୱର ଏକାମ୍ର ବନରେ ବାସ କରୁଥିବା ବିଷୟରେ ସେ ପ୍ରକାଶ କରିଛନ୍ତି।
ତେଣୁ ତାଙ୍କ ସୂତ୍ରରୁ ତାଙ୍କ ସମୟ ନିରୂପଣ କରିବା ଆଦୌ ସମ୍ଭବ ନୁହେଁ। ଦେଖ, ସେ କେଉଁ ସମୟର ମାନେ କବି ବୋଲି ଆମେ କହିପାରିବା ନାହିଁ। କାହିଁକି ନା ତାଙ୍କ ସମୟରେ ଯେ ତାଙ୍କ ବିଷୟରେ ଯେହେତୁ ସେ କିଛି କହୁନାହାନ୍ତି, ତାଙ୍କ ଲେଖାରେ କିଛି ବି ନାହିଁ, ଆମେ କେମିତି ଜାଣିବା? କିନ୍ତୁ କିଛି କିଛି କବି ଅଛନ୍ତି ସେ ସମୟର, ଯେଉଁମାନେ କି ଇଙ୍ଗିତ ମାଧ୍ୟମରେ ସେଇ କାବ୍ୟ କବିତା ଯାହା ବି ସେ ରଚନା କରିଛନ୍ତି, ଯେଉଁ ଗ୍ରନ୍ଥ ସେ ରଚନା କରିଛନ୍ତି, ସେଥିରେ ଦେଖିବ କିଛି ଇଙ୍ଗିତ ସୂଚନା, ଇଙ୍ଗିତ ଆକାରରେ ସେ କିଛି ନା କିଛି କହିଥିବେ। ବାକି ତାକୁ ବୁଝିବା ଲୋକ ଯିଏ ବୁଝିବା ଦରକାର। ଏହାର ସର୍ବପ୍ରଥମ ଆଲୋଚକ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ଏହାକୁ ପ୍ରାକ୍ ସାରଳା ଯୁଗ ବା ତ୍ରୟୋଦଶ ଚତୁର୍ଦ୍ଦଶ ଶତାବ୍ଦୀର ରଚନା ବୋଲି ପ୍ରକାଶ କରି ପରେ ଭାଷା ଶୈଳୀ ଦୃଷ୍ଟିରୁ ଏହାକୁ ସପ୍ତଦଶ ଶତାବ୍ଦୀର ପୂର୍ବରୁ ରଚିତ ବୋଲି କହିଛନ୍ତି। ତ ପ୍ରଥମେ ଯିଏ ଆର ଆଲୋଚକ ବା ଯାହାର ଯିଏ ଯେଉଁ ରୁଦ୍ର ସୁଧାନିଧିର ଆଲୋଚନା କରିଛନ୍ତି କିଏ? ଆର୍ତ୍ତବଲ୍ଲଭ ମହାନ୍ତି। ସେ କହିଛନ୍ତି କି ଏଇଟା ପ୍ରାକ୍ ସାରଳା ଯୁଗ ବା ତ୍ରୟୋଦଶ ଚତୁର୍ଦ୍ଦଶ ଶତାବ୍ଦୀର ରଚନା ବୋଲି କହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାର ଭାଷା ଶୈଳୀ ଦୃଷ୍ଟିକୁ ଦେଖିକି କହିଛନ୍ତି କି ଏଇଟା ସପ୍ତଦଶ ଶତାବ୍ଦୀର ପୂର୍ବବର୍ତ୍ତୀ ରଚନା ବୋଲି। ପ୍ରାଚୀନ ଗଦ୍ୟପଦ୍ୟାଦର୍ଶର ପାଣ୍ଡିତ୍ୟପୂର୍ଣ୍ଣ ଇଂରାଜୀ ମୁଖ୍ୟବନ୍ଧରେ ସେ କୁହନ୍ତି, "One will be led to think that it was written at a time when." ତ ଏଇଟା ବହୁତ ବଡ଼ଟେ ଅଛି ପିଲାମାନେ, ତୁମେମାନେ ତାକୁ ଟିକେ ଦେଖିଦେବ। କିନ୍ତୁ ଏଇଟା କିଛି ବି ତୁମମାନଙ୍କର ସେମିତି ଇମ୍ପୋର୍ଟାଣ୍ଟ ନାହିଁ, ଆମକୁ ତାଙ୍କର ଓଡ଼ିଆଟା ହିଁ ଜାଣିବାର ଅଛି। ଠିକ୍ ଅଛି। ସେ କ'ଣ କହିଲେ, ଆମେ ଏଇଠି ଗୋଟେ ପଏଣ୍ଟ ଜାଣିବା କି ଆର୍ତ୍ତବଲ୍ଲଭ ମହାନ୍ତି କ'ଣ କହିଲେ ନା ଏଇଟା ପ୍ରାକ୍ସାରଳା ଯୁଗର ବୋଲି। ଏବଂ ପ୍ରାକ୍ସାରଳା ଯୁଗର ସମୟସୀମା ନିହାତି ଭାବରେ ଜାଣିଛ, ପଞ୍ଚଦଶ ଶତାବ୍ଦୀର ପୂର୍ବରୁ, ତ୍ରୟୋଦଶ ଶତାବ୍ଦୀ, ଚତୁର୍ଦ୍ଦଶ ଶତାବ୍ଦୀ। ଏବଂ ଭାଷା ଶୈଳୀ ଦୃଷ୍ଟି, ଯଦି ରୁଦ୍ର ସୁଧାନିଧିର ଭାଷା ଶୈଳୀକୁ ଆମେ ଦେଖିବା, ତାହେଲେ ଏଇଟା ସପ୍ତମ ସପ୍ତଦଶ ଶତାବ୍ଦୀର ପୂର୍ବବର୍ତ୍ତୀ ବୋଲି ଆର୍ତ୍ତବଲ୍ଲଭ ମହାନ୍ତି କହିଛନ୍ତି। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖିବ। ତାପରେ କ'ଣ କୁହାଯାଇଛି ଜାଣିବା। ଏହାର ସଂଗ୍ରାହକ ଓ ସଂକଳକ ଡକ୍ଟର କରୁଣାକର କର, ସଂଗ୍ରାହକ ଆଉ ସଂକଳକ ଡକ୍ଟର କରୁଣାକର କର ଏହାର ଭାଷା ବିଚାରରେ ଏହାର ଗ୍ରନ୍ଥକର୍ତ୍ତାଙ୍କୁ ସାରଳା ଦାସ ଓ ବଳରାମ ଦାସଙ୍କର ମଧ୍ୟବର୍ତ୍ତୀ ସମୟରେ ଅବସ୍ଥାପିତ କରନ୍ତି। ତ କରୁଣାକର କ'ଣ କହିଲେ ନା ଯେଉଁ ଆମର ନାରାୟଣାନନ୍ଦ ଅବଧୂତ ସ୍ୱାମୀ ଅଛନ୍ତି, ତାଙ୍କର ସମୟ ସୀମା ଆମକୁ ଜାଣିବାର ଅଛି। ତ ସେ କହୁଛନ୍ତି, କରୁଣାକର କର କହୁଛନ୍ତି କି ସେ ସାରଳା ଦାସ ଏବଂ ବଳରାମ ଦାସଙ୍କର ମଧ୍ୟବର୍ତ୍ତୀ ସମୟର, ସାରଳା ଦାସ ଏବଂ ବଳରାମ ଦାସଙ୍କର ମଧ୍ୟବର୍ତ୍ତୀ ସମୟର ବୋଲି। ତେଣୁ ଗ୍ରନ୍ଥଟି ପଞ୍ଚଦଶ ଶତାବ୍ଦୀ ରଚିତ ବୋଲି ସେ ଗ୍ରହଣ କରନ୍ତି। ଯେହେତୁ ସେ ଲେଖକଙ୍କୁ କୁହାଯାଉଛି କି ସେ ସାରଳା ଦାସ ଏବଂ ବଳରାମ ଦାସଙ୍କର ମଧ୍ୟବର୍ତ୍ତୀ ସମୟର, ତାହେଲେ ତାଙ୍କ ଲେଖାକୁ ପଞ୍ଚଦଶ ଶତାବ୍ଦୀର ବୋଲି କିଏ କହୁଛନ୍ତି? କରୁଣାକର କର। ଆକୁ ଲେଖିବ, ନୋଟ୍ କରିବ, ଇମ୍ପୋର୍ଟାଣ୍ଟ ରହିଛି। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଆଲୋଚ୍ୟ ଲେଖକଙ୍କୁ ଆଦିକବି ସାରଳା ଦାସଙ୍କର ପୂର୍ବବର୍ତ୍ତୀ ରଚନା ବୋଲି ଗ୍ରହଣ କରିଛନ୍ତି, ପୂର୍ବବର୍ତ୍ତୀ ଭାବରେ ଗ୍ରହଣ କରିଛନ୍ତି। ତ ଏଇଠି ଆଉ ଗୋଟେ ପଏଣ୍ଟ ଆସିଗଲା, ତୁମେ ପଏଣ୍ଟ ଦେଇକି ଲେଖିଦେବ। ସୂର୍ଯ୍ୟନାରାୟଣ ଦାସ ଲେଖକଙ୍କୁ ବା ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କୁ ସାରଳା ଦାସଙ୍କର ପୂର୍ବବର୍ତ୍ତୀ ବୋଲି କହିଛନ୍ତି, ମାନେ ସାରଳା ଦାସଙ୍କର ପୂର୍ବବର୍ତ୍ତୀ ସମୟର ବୋଲି ସେ କହିଛନ୍ତି। କିଏ କହିଛନ୍ତି ନା ସୂର୍ଯ୍ୟନାରାୟଣ ଦାସ। ଖାଲି ପୂର୍ବବର୍ତ୍ତୀ, ପରବର୍ତ୍ତୀ, ଦେଖ ତୁମମାନଙ୍କର କେତେ କୋଶ୍ଚିନ୍। ତାପରେ ଆସିଗଲା ଡକ୍ଟର ସତ୍ୟନାରାୟଣ ରାଜଗୁରୁ। ଗ୍ରନ୍ଥର କର୍ତ୍ତାଙ୍କୁ ବା ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କୁ ଦ୍ୱାଦଶ ଶତାବ୍ଦୀର ଶେଷ ଭାଗ କିମ୍ବା ତ୍ରୟୋଦଶ ଶତାବ୍ଦୀର ପ୍ରଥମ ଭାଗରେ ସେ ଅବସ୍ଥାପିତ କରିଛନ୍ତି। ସେ ତାଙ୍କ ହିସାବରେ ସେ କହିଛନ୍ତି, ଇଏ ତାଙ୍କ ହିସାବରେ କହିଛନ୍ତି କି ସେ କେଉଁ ସମୟର କବି ବୋଲି। ସୁରେନ୍ଦ୍ର କୁମାର ମହାନ୍ତି କ'ଣ କହିଛନ୍ତି ନା ସାରଳାଙ୍କର ପରକାଳୀନ ମଧ୍ୟଯୁଗୀୟ ବ୍ୟକ୍ତି। ତ ସିଏ କହିଛନ୍ତି କି ରୁଦ୍ର ସୁଧାନିଧିର କବି ଯିଏ, ସିଏ ହେଉଛନ୍ତି ସାରଳାଙ୍କର ପରକାଳୀନ, ସାରଳାଙ୍କର ପରବର୍ତ୍ତୀ ଏବଂ ମଧ୍ୟଯୁଗୀୟ ବ୍ୟକ୍ତି ବୋଲି କହିଛନ୍ତି ସୁରେନ୍ଦ୍ର ମହାନ୍ତି। ସବୁ ପଏଣ୍ଟ ଦେଇକି ଇମ୍ପୋର୍ଟାଣ୍ଟ ଲେଖିବ। ଜାନକୀବଲ୍ଲଭ ମହାନ୍ତିଙ୍କ ମତରେ ଆଲୋଚ୍ୟ ଗ୍ରନ୍ଥର ଗଙ୍ଗ ରାଜତ୍ୱ କାଳରେ ରଚିତ। ତ ସିଏ ପୁଣି କହିଲେ କି ଏଇଟା ଗଙ୍ଗ ରାଜତ୍ୱ କାଳରେ ରଚିତ। ତମମାନଙ୍କର କୋଶ୍ଚିନ୍ ପଡ଼ିବ, କିଏ କହିଥିଲେ ରୁଦ୍ର ସୁଧାନିଧିର ଲେଖକଙ୍କୁ ଗଙ୍ଗ ରାଜତ୍ୱ କାଳରେ ରଚିତ ବୋଲି, ମାନେ ତାଙ୍କ ଲେଖାଟା ଗଙ୍ଗ ରାଜତ୍ୱ କାଳରେ ରଚିତ ବୋଲି? ଜାନକୀବଲ୍ଲଭ ମହାନ୍ତି। ଅର୍ଥାତ୍ କବି ସାରଳା ଦାସଙ୍କର ପୂର୍ବବର୍ତ୍ତୀ, ମାନେ ଗଙ୍ଗ ରାଜତ୍ୱ କାଳରେ ରଚିତ, ମାନେ ସେ କହୁଛନ୍ତି କି ସାରଳା ଦାସଙ୍କର ପୂର୍ବବର୍ତ୍ତୀ ବୋଲି। କିଏ? ଜାନକୀବଲ୍ଲଭ ମହାନ୍ତି। ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ସେମିତି କହିଲେ କି ଏହାକୁ ଚତୁର୍ଦ୍ଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଅବସ୍ଥାପିତ କରିବା ନିମନ୍ତେ ଯୁକ୍ତି ବାଢ଼ିଛନ୍ତି। କିଏ? ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ। ଯଦି ଚତୁର୍ଦ୍ଦଶ ଶତାବ୍ଦୀ କହୁଛନ୍ତି, ତାହେଲେ ଏଇଟା ନିହାତି ଭାବେ ସାରଳା ଦାସଙ୍କର ପୂର୍ବବର୍ତ୍ତୀ। ତାପରେ ଡକ୍ଟର ମାୟାଧର ମାନସିଂହ କହିଲେ ନାରାୟଣାନନ୍ଦଙ୍କୁ ସାରଳାଙ୍କ ପୂର୍ବବର୍ତ୍ତୀ କବି ବୋଲି। କିଏ? ଦେଖ, ଏସବୁ ତୁମେମାନେ ଫାଷ୍ଟ ଲେଖିଦେବ, ସାରଳାଙ୍କର ପୂର୍ବବର୍ତ୍ତୀ ଆଉ ଏପଟେ ପରବର୍ତ୍ତୀ। ପୂର୍ବବର୍ତ୍ତୀ ବୋଲି କିଏ କିଏ ସବୁ ମତ ଦେଇଥିଲେ ଏବଂ ପରବର୍ତ୍ତୀ ବୋଲି କିଏ କିଏ ମତ ଦେଇଥିଲେ, ଆରାମସେ ଭଲ ନୋଟ୍ଟେ ହେଇଯିବ ତୁମମାନଙ୍କୁ ମନେ ରଖିବା ପାଇଁ। ତ ମାୟାଧର ମାନସିଂହ ମଧ୍ୟ କ'ଣ କହିଲେ? ମାୟାଧର ମାନସିଂହ ମଧ୍ୟ ଏଇଠି କହିଲେ କି ସେ ସାରଳାଙ୍କର ପୂର୍ବବର୍ତ୍ତୀ କବି ବୋଲି। କିଏ? ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ବଂଶୀଧର ମହାନ୍ତି ଶିଶୁବେଦର ରଚନା କାଳକୁ ଖ୍ରୀଷ୍ଟୀୟ ଚତୁର୍ଦ୍ଦଶ ଶତାବ୍ଦୀ ବୋଲି ଗ୍ରହଣ କରି ରୁଦ୍ର ସୁଧାନିଧି ଗ୍ରନ୍ଥରେ ଶିଶୁବେଦ ଉଲ୍ଲେଖ ଥିବାରୁ ଏହାକୁ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀ ରଚନା ବୋଲି କହିଛନ୍ତି। କିଏ ରୁଦ୍ର ସୁଧାନିଧିକୁ ପଞ୍ଚଦଶ ଶତାବ୍ଦୀର ରଚନା ବୋଲି ଅନୁମାନ କରିଛନ୍ତି ନିମ୍ନୋକ୍ତ ମଧ୍ୟରୁ? ତ ତୁମମାନଙ୍କର ଅପସନ୍ ଥିବ, ବଂଶୀଧର ମହାନ୍ତି ଆନ୍ସର୍ କରିବ। ବାକି ସବୁକିଛି ଏବେ ନୋଟ୍ କରିଦିଅ।
ଠିକ୍ ଅଛି, ଏମିତି ବହୁତ ସାରା କୋଶ୍ଚିନ୍ ବାହାରିବ। ଆମେ ଏଠି ଶୈବ ସାହିତ୍ୟକୁ ଦେଖିବା। ତୁମେମାନେ କେବେ ବି ଭାବିବନି ଶୈବ ସାହିତ୍ୟ ରୁଦ୍ର ସୁଧାନିଧି, କୈଳାସ ଚଉତିଶା, ସୋମନାଥ ବ୍ରତ କଥା, ଏଇ ତିନିଟା ଅଛି ଇମ୍ପୋର୍ଟାଣ୍ଟ, ତିନିଟାଙ୍କ ଟିକେ ଟିକେ ପଢ଼ିଦେଲେ ହେଇଯିବ। ନା, ବହୁତ କୋଶ୍ଚିନ୍ ବାହାରିବ ଆ ଭିତରେ, ବୁଝିଲ? ତ ଏଇଟା ହେଉଛି ତାଙ୍କର କାଳ ନିର୍ଣ୍ଣୟକୁ ନେଇକି ଏତେ ସବୁ ରହିଲା, ମତ ରହିଲା, କିଏ କିଏ କ'ଣ ସବୁ କହିଲେ, ତାକୁ ନୋଟ୍ କରିଦେବ ଯେତିକି ବି ତୁମମାନଙ୍କୁ କହିଲି। ତାପରେ ତୁମମାନଙ୍କର କ'ଣ ଅଛି ଦେଖିବା। ତାଙ୍କର କିଛି ଗୁଡ଼ିଏ ପଙ୍କ୍ତି ରହିଛି ରୁଦ୍ର ସୁଧାନିଧିର, କାହିଁକିନା ଆମେ ସେ ପଙ୍କ୍ତିକୁ ଦେଖିଲେ ବା ସେଥିରେ ସେ ପଙ୍କ୍ତିରେ କ'ଣ ବ୍ୟବହାର କରାହେଇଛି, ତାକୁ ତା'ର ଭାଷା ଶୈଳୀ କେମିତି ରହିଛି, ତାକୁ ଦେଖିକି ହିଁ ଆମେମାନେ କହିପାରିବା ନା ଏଇଟା ସାରଳା ଦାସଙ୍କର ପୂର୍ବବର୍ତ୍ତୀ କି ପରବର୍ତ୍ତୀ ରଚନା ବୋଲି। ତ ଏଇଠି ଯେଉଁ କିଛିଟା ପଙ୍କ୍ତି ରହିଛି, ତାକୁ ଦେଖିକି ଏଇଠି ସେମାନେ କହିଲେ କି ରୁଦ୍ର ସୁଧାନିଧି ପ୍ରାକ୍ ସାରଳା ବା ସାରଳା ଯୁଗର ରଚନା ନୁହେଁ ବୋଲି ଯେକୌଣସି ପାଠକ କହିପାରିବ। କେଉଁଥିପାଇଁ ନା ଏଇ ଯେଉଁ ସବୁ ପଙ୍କ୍ତି ଗୁଡ଼ିକୁ ଦେଖିଲେ, କାହିଁକିନା ସେ ପଙ୍କ୍ତି ବା ତା'ର ଭାଷା ଶୈଳୀ ସେମିତି କିଛି ଥିବ ଯାହାଫଳରେ କି ଏଇଟା କୁହାଯାଉଛି କି ପ୍ରାକ୍ ସାରଳା ବା ସାରଳା ଯୁଗ ରଚନା ନୁହଁ ବୋଲି, ତାର ପରବର୍ତ୍ତୀ ରଚନା ବୋଲି। ଏଠି କିଛି ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ମୁଁ ଖାଲି କହିଦେଉଛି, ତାକୁ ନୋଟ୍ କରିଦେବ। ଗୀତ ଗୋବିନ୍ଦର ଭାବ ବିଭାବିନୀ ନାମକ ପ୍ରଥମ ଟୀକା ସେ ରଚନା କରିଥିଲେ। କିଏ ରଚନା କରିଥିଲେ? ଏଠି ଉପରକୁ ଗଲେ ଆମେ ଦେଖିପାରିବା କିଏ ନା ଅନଙ୍ଗ ଭୀମ ଦେବ ଦ୍ୱିତୀୟ, ପଣ୍ଡିତ ଗଙ୍ଗ ନରପତି ଦ୍ୱିତୀୟ ରାଜରାଜଦେବ ବା ପ୍ରଥମ ଅନଙ୍ଗ ଭୀମ ଦେବ ସଭା ମଣ୍ଡନ କରିଥିଲେ ଏବଂ ସେ ଗୀତ ଗୋବିନ୍ଦର ଭାବ ବିଭାବିନୀ ନାମକ ପ୍ରଥମ ଟୀକା ରଚନା କରିଥିଲେ। ତାଙ୍କ ନାମରେ ରୁଦ୍ର ସୁଧାନିଧିରେ ଥିବାରୁ ନିଶ୍ଚିନ୍ତ ଭାବରେ ଏହା ଦ୍ୱାଦଶ ଶତାବ୍ଦୀର ପରିଚୟ। ମାନେ ଆମେ ଯେମିତି କହିଲେ ତାଙ୍କ ଭାଷା ଶୈଳୀ କିମ୍ବା କିଛି ଗୋଟେ ଦେଖିକି, ସେ ପଙ୍କ୍ତି ଗୁଡ଼ିକୁ ଦେଖିକି, ସେଥିରେ କେଉଁ ଦେବତାଙ୍କ କଥା କି କ'ଣ ବର୍ଣ୍ଣନା କରାଯାଇଛି, ସେଇଥିରୁ ଆମେ ଜାଣିପାରିବା ଏଇଟା ପୂର୍ବବର୍ତ୍ତୀ କି ପରବର୍ତ୍ତୀ। ତ ସେସବୁ ହିଁ ଏଇଠି ମେନସନ୍ ହେଇଛି, ଆଉ ବେଶୀ କିଛି ଏଇଠି ନାହିଁ। ତୁମକୁ ଏଇଠି ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଦେଇଦେଉଛି, ଯେମିତିକି ଡକ୍ଟର କୃଷ୍ଣଚରଣ ସାହୁ କହିଲେ ରୁଦ୍ର ସୁଧାନିଧିରେ ଗୋଟେ ଉଲ୍ଲେଖ ରହିଛି କୌମୁଦୀ ଆଉ ଗୋଟେ ଆଖ୍ୟାତ ଚନ୍ଦ୍ରିକା। ବ୍ୟାକରଣ ଗ୍ରନ୍ଥ ଦ୍ୱୟ ସମ୍ପର୍କରେ କହନ୍ତି କି ଆଖ୍ୟାତ ଚନ୍ଦ୍ରିକାର ରଚନା କାଳ ଚତୁର୍ଦ୍ଦଶ ଶତାବ୍ଦୀ ଏବଂ କୌମୁଦୀ କହିଲେ ସାଧାରଣତଃ ପଞ୍ଚଦଶ ଶତାବ୍ଦୀର ଶେଷ ଭାଗରେ ରଚିତ ରାମଚନ୍ଦ୍ରାଚାର୍ଯ୍ୟକୃତ ପ୍ରକ୍ରିୟା କୌମୁଦୀ ବା ଭଟ୍ଟୋଜୀ ଦୀକ୍ଷିତ ସିଦ୍ଧାନ୍ତ କୌମୁଦୀକୁ ବୁଝାଯାଇଥାଏ। ତାମାନେ ଏଇଠୁ ସେ କହିଲେ କି ରୁଦ୍ର ସିଦ୍ଧାନ୍ତର ରଚନା କାଳ କେବେ ବୋଲି, ପଞ୍ଚଦଶରୁ ଷୋଡ଼ଶ ଶତାବ୍ଦୀ ବୋଲି କହିଲେ। ତ ଏସବୁ ଯେଉଁ ଗୋଟେ ଗୋଟେ ଲେଖା ରହିଛି, ଗୋଟେ ଗୋଟେ ଶବ୍ଦ ରହିଛି, ତାକୁ ଦେଖିକି ସବୁ ଯେଉଁ ଲେଖକମାନେ ଅଛନ୍ତି, ଯେଉଁ ସମାଲୋଚକମାନେ ଅଛନ୍ତି, ସେମାନେ ତାଙ୍କର ମତ ଦେଇଥାନ୍ତି। ଦେନ୍ ଏଇଠି ଆଉ ଗୋଟେ ରହିଛି କୋଶ୍ଚିନ୍ କି ତମମାନେ ରୁଦ୍ର ସିଦ୍ଧାନ୍ତ ବିଷୟରେ ଯଦି କହିବି, ଖାଲି ମନେ ରଖିବ ପୂର୍ବବର୍ତ୍ତୀ ପରବର୍ତ୍ତୀ ବୋଲି କିଏ କହିଥିଲେ, ତାର ଆବିଷ୍କର୍ତ୍ତା କିଏ ଥିଲେ, ଏମିତି ଏତିକି ହିଁ ମନେ ରଖିବାର ଅଛି। ଆଉ ନାରାୟଣାନନ୍ଦ ଅବଧୂତ ସ୍ୱାମୀ କୌଣସି ନିର୍ଦ୍ଦିଷ୍ଟ ମତବାଦର, ଧର୍ମ ମତବାଦର ପ୍ରଚାରକ ନଥିଲେ। ଧର୍ମ ପ୍ରଚାରକ ଉଦ୍ଦେଶ୍ୟରେ ସେ ରୁଦ୍ର ସିଦ୍ଧାନ୍ତି ରଚନା କରିନଥିଲେ। ମାନେ କୌଣସି ଧର୍ମକୁ ପ୍ରଚାର କରିବା ପାଇଁ ସେ ରୁଦ୍ର ସିଦ୍ଧାନ୍ତି ରଚନା କରିନଥିଲେ। ଧର୍ମ ମତବାଦ ଦୃଷ୍ଟିରୁ ସେ ଏକାନ୍ତ ଥିଲେ ଉଦାର। ସେ ଶିବଙ୍କୁ କେବଳ ସ୍ତୁତି କରିନାହାନ୍ତି, ମାନେ ଏଇ ଗ୍ରନ୍ଥରେ କେବଳ ଯେ ଶିବକୁ ସ୍ତୁତି କରିଛନ୍ତି ତା ନୁହେଁ, ଜଗନ୍ନାଥ ଶ୍ରୀକୃଷ୍ଣଙ୍କୁ ମଧ୍ୟ ସେ ସ୍ତୁତି କରିଛନ୍ତି। ଏଇଟା ମନେ ରଖିବ। ଏଥିରେ କାହାକୁ ସ୍ତୁତି କରାହେଇଛି? ଜଗନ୍ନାଥ, ଶ୍ରୀକୃଷ୍ଣ ଏବଂ ଶିବ। କେବଳ ଶିବଙ୍କୁ ସ୍ତୁତି କରାଯାଇ ନାହିଁ। ଦେଖ, ଏଇଠି ମଧ୍ୟ ତୁମମାନଙ୍କର ପଦ୍ୟ ନୁହେଁ ଗଦ୍ୟକୁ ନେଇକି ବହୁତ ସାରା ରହିଛି, ଯେଉଁଟାକି ମୁଁ ତୁମମାନଙ୍କୁ ବାରମ୍ବାର କହୁଛି। ମୋର ଯେଉଁ ଗୋଟେ ରୁଦ୍ର ସିଦ୍ଧାନ୍ତି ଉପରେ ମୁଁ ଗୋଟେ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିଛି, ସେଥିରେ ରହିଛି କି ଏଇଟା ଗୋଟେ ଗଦ୍ୟ ପଦ୍ୟାତ୍ମକ ରଚନା କି କ'ଣ, ପୁରା ମାନେ ନୋଟ୍ଟା ଅଛି ନା, ସେଥିରେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ତୁମେମାନେ ସେଇଠୁ ଦେଖିଦେବ। କାହିଁକିନା ଆ ଉପରେ ମୁଁ ଅଲରେଡ଼ି ଆଲୋଚନା କରିସାରିଛି କି ଏଇଟା ପ୍ରକୃତରେ କିଏ କହିଥିବେ ଗଦ୍ୟ ରଚନା, କିଏ କହୁଥିବେ ପଦ୍ୟ ରଚନା। ପ୍ରକୃତରେ ଏଇଟା ଗଦ୍ୟ ପଦ୍ୟାତ୍ମକ ରଚନା ହେବ, କ'ଣ ପାଇଁ ହେବ ମଧ୍ୟ ସେଥିରେ ରହିଛି। ତୁମମାନଙ୍କର ରୁଦ୍ର ସିଦ୍ଧାନ୍ତର ବିଷୟବସ୍ତୁ କ'ଣ ରହିଛି ମଧ୍ୟ ମୁଁ ସେଥିରେ ଆଲୋଚନା କରିଛି, ତୁମେମାନେ ସେ ଭିଡ଼ିଓଟିକୁ ଦେଖିଦେଲେ ଜାଣିପାରିବ ବିଷୟବସ୍ତୁ ବି କ'ଣ ରହିଛି। ଠିକ୍ ଅଛି, ଏତିକି ଆମେ ଆଲୋଚନା କଲେ ଆଜିର କ୍ଲାସ୍ରେ। ନେକ୍ସଟ ତୁମମାନଙ୍କର ଯେଉଁ ଶୈବ ସାହିତ୍ୟରେ ସୋମନାଥ ବ୍ରତ କଥା ରହିଛି, ନେକ୍ସଟ ଆମେ ସୋମନାଥ ବ୍ରତ କଥା ପଢ଼ିବା। କିନ୍ତୁ ତା ପୂର୍ବରୁ ତୁମେମାନେ ସେଇ ନୋଟ୍କୁ ଦେଖିକି ଯାହା ବି ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ ଲାଗିଲା ତାକୁ ନୋଟ୍ କରିଦିଅ।